ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫ୍ ଷ୍ଟାଇଲ୍କୁ। ତ ବର୍ତ୍ତମାନ ଟାଇମ୍ ହେଉଛି 11:40, ମାନେ ରାତି 11:40ରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। କାହିଁକି ଜାଣିଛନ୍ତି ଆପଣମାନେ? ଜାଣିନାହାନ୍ତି। କାହିଁକି ନା ରାତି 12ଟା ପରେ ଆମର ଗୋଟେ ସ୍ପେଶିଆଲ୍ ଡେ। ତ ସେଇ ସ୍ପେଶିଆଲ୍ ଡେଟା କ'ଣ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆମେ କେମିତି ସେଇ ସ୍ପେଶିଆଲ୍ ଡେଟାକୁ ଏନ୍ଜୟ କରୁଛୁ ସେଟା ମଧ୍ୟ ଜାଣିପାରିବେ। ତ ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ଲାଗୁଛି। ରାତିରେ ଗୋଟେ ନିଶାଚର ବୁଲୁଛି। ତ ଆଉ ବେଶୀ କିଛି କଥା କହିବିନି, ଚାଲନ୍ତୁ ଦେଖିବା କ'ଣ କ'ଣ ଦେଖିବା। ଫାଇନାଲି ବର୍ତ୍ତମାନ 12ଟା ବାଜିବାକୁ ଆଉ 2 ମିନିଟ୍, 2 ମିନିଟ୍ ବି ନାହିଁ, ଗୋଟେ ମିନିଟ୍ ଅଛି। ଗୋଟେ ମିନିଟ୍ ଅଛି। ତ ଚାଲନ୍ତୁ ଏବେ ଯିବା ଦାସବାବୁଙ୍କ ପାଖକୁ, କ'ଣ କରୁଛନ୍ତି ଦେଖିବା। ତ ଦେଖନ୍ତୁ କେମିତି ଆମ ରୁମ୍ ସଜା ହେଇଛି। ଲଭଟା ଟିକିଏ ଚେପାଟଲା ହେଇଛି କି ଠିକ୍ ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତଳ ଲଭଟା ସିଏ ପୁରା କୁଜି ଲଭଟେ ହେଇଯାଇଛି। ଆମ ଲଭ୍, ଆମ ରିଅଲ୍ ଲଭ୍ ବି ଏମିତି କୁଜା ହେଇଯିବ କି କ'ଣ କେଜାଣି। ତ ଏମିତି ରୁମ୍ଟା ସଜା ହେଇଛି ଆମର। ତ ଆଜି କ'ଣ ସେଇଟା ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆମେ ଏବେ କହିବୁନି। ଦାସବାବୁ ଏଇଠି ଫଡ଼ଫଡ଼ ହେଉଛନ୍ତି, ଟିକେ ଦିଶୁନି। ଚାଲନ୍ତୁ ଏବେ ଲାଇଟ୍ ଲଗେଇବା। ଫାଇନାଲି ଲାଇଟ୍ ଲଗା ହେଲା।
7, 6, 5, 4, 3, 2, 1.
1.
Happy anniversary!
ତ ଦେଖନ୍ତୁ, ଆମର ଏଇଠି କିଛି ଫଟୋ ଲାଗିଛି। ଏମିତି ଲାଇଟ୍ ଲଗେଇଲେ ଆମ ରାଧାକୃଷ୍ଣଙ୍କ ଫଟୋ, ଏଠି ଗଣେଶଜୀ, ଏଇଠି ଆମର ଗୋଟେ ଫ୍ୟାମିଲି ପିକ୍ ସବୁ ଅଛି। ଏଇଠି ଆମର ଗୋଟେ ଦାସବାବୁ ଆଉ ମୁଁ, ସେଇଠି ଗୋଟେ, ଏଇଠି ଗୋଟେ ରାଧାକୃଷ୍ଣ। ତ ଦେଖନ୍ତୁ ଏସବୁ ଫଟୋ। ଏଇଟା ଧର ନା, କ୍ୟାମେରାଟା ତମେ ଧର, ଏପଟକୁ ଆସ। ଏମିତି ଯିବ ହେଲା ନାଇଁ। ଏଇଠୁ ଦେଖନ୍ତୁ, ଏଇଟା ମୁଁ ଜଷ୍ଟ 10th ପରେ ପରେ ଉଠେଇଥିଲି, ଆଉ ଏଇଟା ସିଏ ମଧ୍ୟ 10th ପରେ ପରେ ଉଠେଇଥିଲେ। ତ ର ଦେଖନ୍ତୁ, ଏଇଟା ହେଉଛି ଷ୍ଟୁଡ଼ିଓରେ ଦାସବାବୁଙ୍କର ଫାଷ୍ଟ ପିକ୍। ଏଇଟା ମୋର ମଧ୍ୟ ଷ୍ଟୁଡ଼ିଓରେ ଦାସବାବୁଙ୍କର ଫାଷ୍ଟ ପିକ୍, ମାନେ ଆମେ ଜାଣିଲା ପରଠୁ। ତାପରେ ଏଇଟା ହେଉଛି ଦାସବାବୁଙ୍କର ITI।
Train ଚଲାଉଥିବା ଦୃଶ୍ୟ କ'ଣ?
ITI। ତାପରେ ଏଇଟା ହେଉଛି ମୋର +2 ଫାଷ୍ଟ ଇୟର୍, ଅଧା ଅଧା। ତାପରେ ଦେଖନ୍ତୁ, ଏଇଟା ଦାସବାବୁ ଡିପ୍ଲୋମା ଯେତେବେଳେ କରୁଥିଲେ, ସେତେବେଳେ ଆମେ ଯାଇଥିଲୁ ବୁଲିବା ପାଇଁ କୁଆଡ଼େ, କପିଳାସ ହେରିକା ଯାଇଥିଲୁ। ଏଇଟା ଆମେ ମହାନଦୀ ବ୍ରିଜ୍ରେ ଉଠେଇଥିଲୁ, ବ୍ରିଜ୍ ଉପରେ ଏଇଟା। ତାପରେ ତାଙ୍କର ଡିପ୍ଲୋମା ଲାଷ୍ଟ ଇୟର୍ ୟା ସେକେଣ୍ଡ ଇୟର୍ରେ ପୁରୀ ଯାଇଥିଲୁ ଫାଷ୍ଟ ଟାଇମ୍, ମାନେ ଆମେ ଦୁଇ ଜଣ ଫାଷ୍ଟ ଟାଇମ୍ ବିଫୋର୍ ମ୍ୟାରେଜ୍ ଯାଇଥିଲୁ, ଅଟୋରେ ବସିଥିଲୁ। ଏଇଟା ଗୋଟେ ପିକ୍। ତାପରେ ଫାଇନାଲି ଦାସବାବୁଙ୍କ ନାଁର ମେହେନ୍ଦି ଲାଗିଲା ମୋ ହାତରେ। ତାପରେ ଫାଇନାଲି ଦାସବାବୁ ମୋତେ ସିନ୍ଦୁର ଦେଲେ। ତାପରେ ମୁଁ ମୋ ଘରୁ ବିଦାୟ ହେଇକି ଆସିଲି। ତାପରେ ତାଙ୍କ ଘରେ ପହଞ୍ଚିଗଲି। ଆଉ ଦେନ୍ ତାପରେ
ମୋବାଇଲ।
ଫାଇନାଲି ମୋର ସୁଇଟ୍ ଫ୍ୟାମିଲି ହେଲା। ଏମିତି ଥିଲା ମୋର କିଛି ଲଭ୍। ଦେଖନ୍ତୁ, ଏଇଥିରୁ ଆମେ ବାହାରିଲୁ। Magic pillow, magic pillow. ଦେଖନ୍ତୁ।
ଏଇଠି ମୁଁ, ଏଠି ଜ୍ୟୋତି, ଏଇଠି ଗୁଗୁ।
ଆଉ ଏଇଠି ଦାସବାବୁ ଆଉ ମୁଁ।
ଦେଖି ସାରିଲା ପରେ ଦେଖନ୍ତୁ।
ଓକେ।
ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭରାତ୍ରି ପ୍ରଥମେ, କାହିଁକିନା ରାତି 12ଟା ବର୍ତ୍ତମାନ ହେଇଗଲାଣି।
ହାଏ,
ଆଜି ହେଉଛି 12 ଜୁନ୍ 2022।
କୁହନି
ଆଜି ଗୋଟେ ସ୍ପେଶିଆଲ ଡେ।
ସେଟା କ'ଣ କିନ୍ତୁ ଭିଡ଼ିଓରୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଯାଇ ଜାଣିପାରିବେ।
ଜାଣିପାରିବେ ନିଶ୍ଚିତ। ରାତି 12ଟାରେ ଭିଡ଼ିଓ କରୁଛୁ ମାନେ କିଛି ଗୋଟେ ସ୍ପେଶିଆଲ ତ ନିଶ୍ଚିତ ହେଇଥିବ। କ'ଣ ସ୍ପେଶିଆଲ, ଆସନ୍ତୁ ଦେଖିବା। ବ୍ଲାକ୍ କେମିତି ଦେଖାଯାଉଛୁ ଆମେ, ନିଶ୍ଚିତ କମେଣ୍ଟ କରିବେ। ମୁଁ ତ ମାନେ ମେକଅପ୍ ହେବାକୁ ବହୁତ ଆଭଏଡ଼ କରେ। ଅରିଜିନାଲିଟି ସବୁବେଳେ ଅରିଜିନାଲିଟି।
ମୁଁ କ'ଣ ମେକଅପ୍ ହେଇଛି କି? ମୁଁ ବି ମେକଅପ୍ ହେଇନି। ରାତିରେ କ'ଣ ମେକଅପ୍ ହବୁ? ତ କ'ଣ କହୁଥିଲି? ହଁ, ତ ଆଜି କ'ଣ ସ୍ପେଶିଆଲ୍ ଡେ, ସେଇଟା ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ।
ମତେ ଆଣିବନି କଟିବ ଭିଡ଼ିଓ।
ମଶାଟେ ମଶାଟେ ଧ ଧ ଧ ଧ ଧ, ମୁଁ ମାରି। ଦେଖିଆ। ଇଏ ଗୋଟେ ମଜା। Happy marriage anniversary to us. Happy marriage anniversary to us.
This is not, I think, ice cake. ଲକିକୁ ପାଉଁଜି ବହୁତ ଭଲ ଲାଗେ, ସେଥିପାଇଁ ଆନିଭର୍ସରୀ ତା ପାଇଁ ପାଉଁଜି ଆଣିଛି। ଆସନ୍ତୁ ଦେଖିବା। ନଜରରେ ନଜର ମିଶେଇଥିଲେ ଆଜି କହୁଛି କହୁଛି ମୁଁ ପାଇଁ ତୁମେ ରାଣୀ କରି ରଖିବି ମୁଁ ବୋଲି ଭାବିଛି। ଓ ହୋ ହୋ, ଲା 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 ଲା। ନନ୍ଦନ।
କଣ ଲାଇଟ୍ ଫାଇଟ୍ ଯୋଉ ଲଗା ଲଗି ହେଇଥିଲା, କୁଆଡେ କଣ ଗଲା ଯେ?
ସବୁ ଲାଗିଛି, ସବୁ ଲାଗିଛି।
ଏନଗେଜମେଣ୍ଟ ହଉଛି ନା ବା ଆନିଭର୍ସରୀ ହଉଛି, ବୁଝିପାରୁନି।
ଓକେ। ଓକେ, ବାଇଆଣୀ କୁଆ ଗଲା ମୋର?
ଗୁଗୁ।
ହୁଁ।
ଦେଖିବି।
ଦିଅ, ତମେ ବାବାଙ୍କୁ ଦିଅ। ଆଗ କାହ୍ନା ମାମୁଁ ଦେଇକି ଦିଅ।
କଣ ମୋର ଆନିଭର୍ସରୀ ଆଜି?
ତ କହିଲୁନି ହାପି ଆନିଭର୍ସରୀ।
ଆରେ, ବାବାଙ୍କୁ କହୁଛି।
Happy anniversary.
Thank you, thank you.
ଆଜି ତାହେଲେ ଯୋଉ ମୋ ବାର୍ଥଡେ ଚକୋଲେଟ ବାଣ୍ଟିବୁ ସମସ୍ତେ, କିନ୍ତୁ ଦାଦାଙ୍କ ପାଇଁ ଆଗ ଚକୋଲେଟ ନେଇକି ଯିବାକୁ, ତାପରେ ଯାଇକି ଦିଦିଙ୍କ କଥା। ଇଏ ଭାଇ, ଦେଖ ରେ।
ତ
ନାଇଁ ହେ।
ଦିଶିଯିବ ଭିଡ଼ିଓରେ।
ଓ
ଏବେ ମାମା ଦେଖ ଦିଦି। ଇଏ ଭାଇ।
ଏଇଥିରେ ବାବା ସବୁଦିନ ମୁହଁ ଦେଖିବେ।
ନାଇଁ, ମୋ ପାଇଁ।
ଟିଣିଂ।
ରହ, ରହ,
ରହିଯା, ରହିଯା।
ଏଇଟା କଣ ହବ? ଏଇ ଯୋଉ ଅଛି ମୋ ଦାଦା।
ରହ।
ହେ ହେ।
ଦେଖିଲୁ, ଦେଖ।
ହେଇଛି ଗୁଗୁ।
ହଁ।
ର ର, ଆମ ମୁହଁ।
ରେଡି।
ରହ ରେ, ମୋର ଦିଶୁନି।
ଦିଶୁ ଦିଶୁ, ରେଡି।
ହଁ, ତମ ମୁହଁଟା ଖାଲି ଦେଖ, ତମ ମୁହଁଟା। ଆଉଥରେ, ଆଉଥରେ ଇଏ କରିଦେ। ତମ ମୁହଁ। ହୁଁ, ଏମିତି।